ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। 7 ସେପ୍ଟେମ୍ବର 2025 ରବିବାର ଦିନ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ମେଷରାଶି ପାଇଁ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ କିପରି ରହିବ? 7 ସେପ୍ଟେମ୍ବରକୁ ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତରେ ଏହାର ପୂର୍ଣ୍ଣ ପ୍ରଭାବ ରହିବ। ଅଷ୍ଟ୍ରେଲିଆ, ଆମେରିକା ଏବଂ ସମସ୍ତ ୟୁରୋପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଭାରତୀୟ ସମୟ ଅନୁସାରେ ରାତ୍ର 9 ଘଣ୍ଟା 57 ମିନିଟ୍ ଠାରୁ ଚନ୍ଦ୍ରଗ୍ରହଣର ଆରମ୍ଭ ହେବ ଏବଂ 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାର ପୂର୍ଣ୍ଣ ଅବଧି 3 ଘଣ୍ଟା 28 ମିନିଟ୍ ରହିବାର ଅଛି ଏବଂ ଏହି ଗ୍ରହଣ ଦିନ ଯାହାକି ସୂତକ କାଳ ରହୁଅଛି, ତାହା ଦିନ 12 ଘଣ୍ଟା 57 ମିନିଟ୍ ଠାରୁ ଆରମ୍ଭ ହେବ ଏବଂ ଏହି ସୂତକ କାଳ ସମୟରେ ରନ୍ଧା ଖାଦ୍ୟ ଖାଇବା ମନା, ଚୁଟି ନଖ କାଟିବା ମନା, ଶୁଭ କାର୍ଯ୍ୟ କିଛି କରିପାରିବେ ନାହିଁ। ତା ସହିତ ଗର୍ଭବତୀ ମହିଳାମାନଙ୍କୁ ଘରୁ ବାହାରିବା ମନା। ତ ମେଷରାଶି ପାଇଁ ବରଦାନ ସାବ୍ୟସ୍ତ ହେବ ଏହି ଚନ୍ଦ୍ରଗ୍ରହଣ। ମେଷରାଶି ଏମାନଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। କ୍ୟାରିୟରରେ ବାଧା ସବୁ ଦୂର ହେବ। ଅଚାନକ ଧନଲାଭର ପ୍ରବଳ ଯୋଗ ବନୁଅଛି। ପଦପଦବୀ ଲାଭ ହେବ। ବିଦେଶ ସମ୍ବନ୍ଧୀୟ ଅଟକି ରହିଥିବା କାର୍ଯ୍ୟ ହେବାକୁ ଲାଗିବ। ତା ସହିତ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଉପରିସ୍ଥ ଅଧିକାରୀଙ୍କ ସାହାଯ୍ୟ ସହଯୋଗ ପାଇବେ। ଆଗକୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଭଲ ଭାବରେ ଚିନ୍ତା କରି ଆଗେଇ ଚାଲନ୍ତୁ, କୌଣସି ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କାରଣ ବିଶେଷ ରୂପେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଠାରୁ ଆପଣଙ୍କର ଆର୍ଥିକ ସ୍ଥିତି ଯାହାକି ପୂର୍ବରୁ ବହୁତ ହିଁ ଦୁର୍ବଳ ରହିଥିଲା, ଯାହା ବି ଆୟ ହେଉଥିଲା ତାହା ଖର୍ଚ୍ଚ ହୋଇଯାଉଥିଲା, କାରଣ ଆପଣଙ୍କର ଅଯଥା ଖର୍ଚ୍ଚର ଯୋଗ ପ୍ରବଳ ବନୁଥିଲା। ଆପଣ ଯାହା ବି ଆୟ କରୁଥିଲେ ଖର୍ଚ୍ଚ କରିଦେଉଥିଲେ, ଆପଣଙ୍କର ଇଚ୍ଛା ଥାଉ ବା ନଥାଉ ଅଯଥା ଖର୍ଚ୍ଚ, ସଡନ୍ କିଛି ଖର୍ଚ୍ଚ ଆପଣଙ୍କର ହୋଇଯାଉଥିଲା। ତ ଏହି ଗ୍ରହଣ ପରଠାରୁ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଧ୍ୟାନ ରଖନ୍ତୁ, ଆର୍ଥିକ କ୍ଷେତ୍ରଟି ବହୁତ ହିଁ ଭଲ ରହିବାର ଅଛି। ଆର୍ଥିକ କ୍ଷେତ୍ରକୁ ନେଇ ଯେତେ ପ୍ରକାର ବି ଆପଣଙ୍କର କାର୍ଯ୍ୟ ରହିଛି, ଯେତେ ପ୍ରକାର ବି ସମସ୍ୟା ରହିଛି, ଯଦି କାହାକୁ ଋଣ ଦେଇଥିଲେ ସେ ଆପଣଙ୍କୁ ଫେରଉନଥିଲା, ଯଦି ଆପଣ ଋଣ କରିଥିଲେ ଫେରାଇ ପାରୁନଥିଲେ, ତ ତାହାର ବାଟ ଫିଟିବ, ଆପଣ କିଛି ଉପାୟ ପାଇବେ, ଋଣ ଆଗକୁ ଆପଣ ଶୁଝିପାରିବେ। ତା ସହିତ ଅର୍ଥକୁ ନେଇ ଯାହା ବି କିଛି ସମସ୍ୟା ରହିଥିଲା, ଯଦି କୌଣସି ସ୍ଥାନରେ କିଛି କାମ ମଧ୍ୟ ଅଟକି ରହିଥିଲା, ତାହା ହେବାକୁ ଲାଗିବ। ଯାହା ବି କିଛି ବାଧାବିଘ୍ନ ରହିଥିଲା, ଆର୍ଥିକ କ୍ଷେତ୍ରକୁ ନେଇ ଯାହା ବି ଆପଣଙ୍କର କିଛି ବି ସମସ୍ୟା ରହିଛି, ସବୁକିଛି ଏହି ଆସୁଥିବା ଚନ୍ଦ୍ରଗ୍ରହଣ ଠାରୁ ଆପଣଙ୍କର ଦୂର ହେବ। ତା ସହିତ ଆପଣ ଯାହାକି ଆର୍ଥିକ ଅନାଟନରେ କିଛି ବ୍ୟତିବ୍ୟସ୍ତ ହୋଇଥିଲେ, କିଛି ହଇରାଣ ହରକତ ହୋଇଛନ୍ତି, ଅର୍ଥଜନିତ ଅଭାବ ଆପଣଙ୍କ ଲାଗି ରହୁଥିଲା, ତ ଏହିସବୁ ସମସ୍ୟାର ମଧ୍ୟ ସମାଧାନ ହେବ। କାରଣ ଆଗକୁ ଆପଣଙ୍କ ପାଇଁ ବିଶେଷ ରୂପେ ଧନର କ୍ଷେତ୍ରଟି ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି। କୌଣସି ନୂଆ ଦିଗରୁ ଧନ ଅର୍ଜନ ଆପଣ କରିପାରିବେ। ତା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ସୁସ୍ଥ ବାତାବରଣ ସୃଷ୍ଟି ହେବ, ଯାହାଫଳରେ ଆପଣଙ୍କର କର୍ମ ଉନ୍ନତିର ରାସ୍ତା ମଧ୍ୟ ଖୋଲିବ। ବାଦବିବାଦ, ମାଲି ମୋକଦ୍ଦମା, କ୍ରୀଡ଼ା, କଳା, ସଂସ୍କୃତି ଏସବୁ କ୍ଷେତ୍ରରେ ଆପଣ ବିଜୟୀ ହେବେ। ଏବେ ଯେପରିକି ଆପଣଙ୍କର ତୃତୀୟ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି, ଚତୁର୍ଥ ଗୃହରେ ଶୁକ୍ର, ପଞ୍ଚମ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ, ତାଙ୍କ ସହିତ କେତୁ ଏବଂ ଷଷ୍ଠ ଗୃହରେ ମଙ୍ଗଳ ବିରାଜମାନ କରୁଛନ୍ତି। ତା ସହିତ ଆପଣଙ୍କର ଏକାଦଶ ଭାବରେ ରାହୁ ଏବଂ ଦ୍ୱାଦଶ ଭାବରେ ଶନି ବିରାଜମାନ କରୁଛନ୍ତି। ତା ସହିତ ପୁଣି ଆପଣଙ୍କର 14 ସେପ୍ଟେମ୍ବରକୁ ମଙ୍ଗଳ ତୁଳା ରାଶିକୁ ଆସିଯିବେ, 17 ସେପ୍ଟେମ୍ବରକୁ ସୂର୍ଯ୍ୟ କନ୍ୟା ରାଶିକୁ ଆସିଯିବେ ଏବଂ 15 ସେପ୍ଟେମ୍ବରକୁ ଶୁକ୍ର ସିଂହ ରାଶିକୁ ଏବଂ ବୁଧ କନ୍ୟା ରାଶିକୁ। ତା ସହିତ ଏହି ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବରକୁ ମୀନ ରାଶିରେ ଘଟିବାକୁ ଯାଉଅଛି। ତ ଆପଣଙ୍କ ପାଇଁ ବିଶେଷ ରୂପେ ଏହି ଚନ୍ଦ୍ରଗ୍ରହଣ ବହୁତ ହିଁ ଲାଭ ଦେବାର ଅଛି। ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ଆପଣଙ୍କ ଉପରେ ଅଧିକରୁ ଅଧିକ ପଡ଼ିବ। ଆପଣ ପ୍ରତିଟି କ୍ଷେତ୍ରରେ ଉନ୍ନତି କରିପାରିବେ, ପ୍ରତିଟି କ୍ଷେତ୍ରରେ ଆଗକୁ ବଢ଼ିବାର ଅନୁଭବ କରିପାରିବେ। ଯେଉଁ କ୍ଷେତ୍ରରେ ଆଗେଇବାକୁ ଚାହିଁବେ ଆଗେଇ ପାରିବେ, ସଠିକ୍ ନିଷ୍ପତ୍ତି ନେଇପାରିବେ, ଯାହା ଭାବିବେ ତାହା କରିବେ। କୌଣସି ସ୍ଥାନରେ କୌଣସି କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ କର୍ମର ପ୍ରଶଂସା କରାଯାଇପାରେ। ଏପରି କିଛି ଆପଣ କରିପାରନ୍ତି କାମ ଯାହାର ପ୍ରଶଂସା କେହି ନ କରିକି ରହିପାରିବେ ନାହିଁ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବଢ଼ିବ। ଆପଣଙ୍କ ପାଇଁ ଏହି ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ହିଁ ଭାଗ୍ୟଶାଳୀ ରହିବାର ଅଛି। ଭାଗ୍ୟ ଖେଳୁଛି ଚକା ଭଉଁରୀ, ଏପରି କିଛି ଶବ୍ଦ ଆପଣଙ୍କ ପାଇଁ ଲାଗୁଅଛି, କାରଣ ଆପଣଙ୍କର ଭାଗ୍ୟରେ ଯାହାକି ଗ୍ରହମାନଙ୍କର ସ୍ଥିତି ରହୁଅଛି। ତା ସହିତ ଏହି ଯେଉଁ ଚନ୍ଦ୍ରଗ୍ରହଣ, ବିଶେଷ ରୂପେ ଚନ୍ଦ୍ରଗ୍ରହଣରେ କେବଳ ଆପଣଙ୍କୁ ଟିକେ ଅଯଥା ଖର୍ଚ୍ଚକୁ ଜଗି ରଖି ଚଳିବାର ଅଛି, ସ୍ୱାସ୍ଥ୍ୟ କ୍ଷେତ୍ରଟିକୁ ଧ୍ୟାନ ରଖିବାର ଅଛି। ବାକି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଆର୍ଥିକ କ୍ଷେତ୍ର ହେଉ, ପାରିବାରିକ କ୍ଷେତ୍ର ହେଉ, ତା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ, ବ୍ୟାପାର ଲାଇଫ୍, ଚାକିରି କ୍ଷେତ୍ର, ସରକାରୀ ଚାକିରିରେ ତ ଲାଭ ହେବାର ଅଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ପଡ଼ିବ। ତ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆଣିକରି ଆସୁଅଛି। ତ ଏହି ଚନ୍ଦ୍ରଗ୍ରହଣ ଯେହେତୁ ଆପଣଙ୍କ ପାଇଁ ଆଗକୁ ଭଲ ସମୟ ଆସୁଅଛି, ତ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ସରିବା ପରେ ଆପଣ ବିଶେଷ ରୂପେ ସ୍ନାନ ଆଦି ନିତ୍ୟକର୍ମ ସାରି ଆପଣ ନିଶ୍ଚିତ ରୂପେ କୌଣସି ଦେବଦର୍ଶନ କରନ୍ତୁ କିମ୍ବା ଦାନ ଧର୍ମ କିଛି କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। କିଛି ସମ୍ପର୍କୀୟଙ୍କ ଶୁଭ ସୂଚନା ଶୁଣି ଆପଣ ଖୁସି ହେବେ। ନିର୍ମାଣ ଦିନ କୌଣସି କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣାଙ୍ଗ ହେବ।
ଯେକୌଣସି କାର୍ଯ୍ୟରେ ଆପଣ ଯଦି ହାତ ଦିଅନ୍ତି, ସେଥିରେ ସଫଳତା ପାଇବେ। ତା ସହିତ ପରିବାରର ବାତାବରଣ ମଧ୍ୟ ଆପଣଙ୍କ ପାଇଁ ସାଧାରଣ ରହିବ, ବହୁତ ହିଁ ଆନନ୍ଦମୟ ପରିବେଶ ରହିବ। କାରଣ ଏହି ଚନ୍ଦ୍ରଗ୍ରହଣ ବିଶେଷ ରୂପେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ଦୃଷ୍ଟିରୁ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ରେଜଲ୍ଟ ଦେବାର ଅଛି। ଏହି କଥାଟିକୁ ଆପଣ ବିଶେଷ ରୂପେ ମନେ ରଖନ୍ତୁ। ଏହି ଚନ୍ଦ୍ରଗ୍ରହଣ ବିଶେଷ କରି ମୀନ ରାଶିରେ ରହୁଥିବାରୁ ଏହାର ସିଧା ପ୍ରଭାବ, ଗ୍ରହଣର ସିଧା ପ୍ରଭାବ ଆପଣଙ୍କ ଉପରେ ରହିବ ନାହିଁ। କ୍ଷେତ୍ରଟି ଆପଣଙ୍କ ପାଇଁ ଭଲ ତ ରହିବ, କୌଣସି ଦୃଷ୍ଟିରୁ ଆପଣଙ୍କୁ କିଛି ଶୁଭ ସମାଚାର ମିଳିବ, କିଛି ଲାଭ ମଧ୍ୟ ପାଇବେ। କିନ୍ତୁ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ମଧ୍ୟ କିଛି ରହିବାକୁ ପଡ଼ିବ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ କାରଣରୁ। ଏହି ଗ୍ରହଣର ପ୍ରଭାବ ଆପଣଙ୍କର ଦ୍ୱାଦଶ ଘରେ ପଡ଼ୁଅଛି, ଯାହାକି ଖର୍ଚ୍ଚର ଘର, ଯାହାକି ଅଯଥା ଖର୍ଚ୍ଚର ମଧ୍ୟ ଘର ବନୁଅଛି। ତ ଆପଣଙ୍କର ଆୟ ତ ଅଧିକ ରହିବ, ଯାହାକି ପୂର୍ବରୁ ମଧ୍ୟ ଆମେ ଆପଣଙ୍କର ଆୟର କ୍ଷେତ୍ର ବିଷୟରେ ଚର୍ଚ୍ଚା କରିଥିଲୁ କି ଆଗରୁ ପୂର୍ବରୁ ମଧ୍ୟ ଆପଣଙ୍କର ଅଯଥା ଖର୍ଚ୍ଚ କିଛି ବଢ଼ୁଥିଲା। ଆପଣଙ୍କର ଆୟର କ୍ଷେତ୍ରଟି ଭଲ ରହିବ, କିନ୍ତୁ ଖର୍ଚ୍ଚର ଗୃହରେ ଯେହେତୁ ପ୍ରଭାବ ପଡ଼ୁଅଛି, ତ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ କିଛି ହୋଇପାରେ। କିଛି ନା କିଛି ସଡନ୍ ଖର୍ଚ୍ଚ, ହଠାତ୍ କିଛି ଖର୍ଚ୍ଚରେ ଆପଣ ପଡ଼ିପାରନ୍ତି। ତ ଆପଣ ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ଟିକେ ଭାବିଚିନ୍ତି ନିଅନ୍ତୁ। କୌଣସି ବି ନିଷ୍ପତ୍ତିକୁ ସଡନ୍ ନିଅନ୍ତୁ ନାହିଁ। ଏହି ଗୋଟିଏ କଥାକୁ ମନେ ରଖନ୍ତୁ। ବାକି ଆପଣଙ୍କର ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳୁଅଛି। ତା ସହିତ ଆପଣ ଗୋଟିଏ କଥା ମନେ ରଖନ୍ତୁ, ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଏହାର କିଛି ନକାରାତ୍ମକ ପ୍ରଭାବ ମଧ୍ୟ ରହୁଅଛି। ଆପଣଙ୍କୁ ନିଦ୍ରାର ଅଭାବ, କିଛି ଥକାପଣ, ମାନସିକ ଚାପ, କୌଣସି ନା କୌଣସି ଆପଣ ପ୍ରେସର ଦେଇ ଗତି କରିବେ। ଯେକୌଣସି କାର୍ଯ୍ୟ ଆପଣ କରିବେ, ଆପଣଙ୍କୁ ଟିକେ ଭାରିପଣ ରହିବ, ଆପଣଙ୍କୁ ସେଥିରେ ଠିକ୍ସେ ମନ ଲାଗିବ ନାହିଁ। ଏପରି କିଛି ସମସ୍ୟା ଦେଖାଯାଇପାରେ। ସ୍ୱାସ୍ଥ୍ୟକୁ ନେଇ ଆପଣ ବିଶେଷ ରୂପେ ସତର୍କ ରୁହନ୍ତୁ। ତା ସହିତ ପାଚନଜନିତ ସମସ୍ୟା ମଧ୍ୟ ଆଗକୁ କିଛି ଦେଖିବାକୁ ମିଳିପାରେ। ବାକି ଆପଣଙ୍କର ଧନର କ୍ଷେତ୍ରଟି ଏହି ଆସୁଥିବା ଚନ୍ଦ୍ରଗ୍ରହଣ ପରଠାରୁ ଧନର କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ପାରିବାରିକ ସମ୍ବନ୍ଧ ବହୁତ ହିଁ ଭଲ ରହିବ। ତା ସହିତ ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। କିନ୍ତୁ ଆପଣ ବିଶେଷ ରୂପେ ଆସୁଥିବା ଏହି ଚନ୍ଦ୍ରଗ୍ରହଣ ପରଠାରୁ ଆପଣ ବିଶେଷ ରୂପେ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ସଦାସର୍ବଦା ଯୁକ୍ତିତର୍କଠାରୁ ଦୂରେଇ ରୁହନ୍ତୁ। କାହା ସହିତ ବି ଯୁକ୍ତିତର୍କ ଆପଣ କରନ୍ତୁ ନାହିଁ, କାହା ସହିତ ବି ବାଦ ବିବାଦ କରନ୍ତୁ ନାହିଁ। ଟିକେ ଚୁପ୍ ରହିଯାଆନ୍ତୁ, ଟିକେ ସହିଯାଆନ୍ତୁ, କିନ୍ତୁ କାହା ସହିତ ବି ବାଦ ବିବାଦ, କଳି ଝଗଡ଼ା ଆଗକୁ ବଢ଼ାନ୍ତୁ ନାହିଁ। କାରଣ ଆପଣଙ୍କୁ ଏହି କ୍ଷେତ୍ର ପ୍ରତି କିଛି ସତର୍କତା ମଧ୍ୟ ସୂଚାଉଅଛି। ତ ଏହି କଥାକୁ ମନେ ରଖନ୍ତୁ, ସେହି ଅନୁସାରେ ସମୟକୁ ପ୍ଲାନ୍ କରନ୍ତୁ। ତା ସହିତ ଆଗକୁ ଆପଣଙ୍କ ପାଇଁ ବିଶେଷ ରୂପେ ଚନ୍ଦ୍ରଗ୍ରହଣ ପରଠାରୁ ଆପଣଙ୍କର ସାମାଜିକ ସ୍ତରରେ ଦୃଢ଼ ପଦକ୍ଷେପ ନେଇ ଆପଣ କାର୍ଯ୍ୟ ହାସଲ କରିବେ। ବ୍ୟବସାୟ କ୍ଷେତ୍ରରେ ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ତା ସହିତ କିଛି କେତେକ ମୂଲ୍ୟବାନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ଭିନ୍ନ ଭିନ୍ନ ରାସ୍ତାରେ ଆୟ ବୃଦ୍ଧିର ଯୋଜନାରୁ ଆପଣ ଲାଭ ଉଠାଇ ପାରିବେ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ କରିପାରନ୍ତି। ତା ସହିତ ସରକାରୀ ସାହାଯ୍ୟ ଆପଣ ଲାଭ କରିପାରନ୍ତି ଏବଂ କିଛି ସୁଯୋଗ ମଧ୍ୟ ପାଇପାରନ୍ତି। ଶତ୍ରୁମାନେ ପରାଜିତ ହେବେ, ବିରୋଧୀମାନେ ଆପଣଙ୍କର ସାମ୍ନା କରିପାରିବେ ନାହିଁ। କିଛି ଉଚ୍ଚ ସମ୍ଭାବନାର ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ। ମାଲି ମକଦ୍ଦମାରେ ଆପୋଷ ସମାଧାନର ରାସ୍ତା ଖୋଲିଯିବ। ଆପଣ ଅଧୀନସ୍ଥଙ୍କ ସହଯୋଗ କାରଣରୁ କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କର କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ହେବ। ବ୍ୟବସାୟରେ ପ୍ରଚାର ପ୍ରସାର ବଢ଼ାଇବାକୁ କିଛି ମନ ବଳାଇ ପାରନ୍ତି। ରାଜନୀତି କ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ଥିଲେ ମଧ୍ୟ ସମାଧାନ କରି ପ୍ରଶଂସିତ ହେବେ। ଜମିଜମା ସଂକ୍ରାନ୍ତୀୟ ପଟ୍ଟା, ଦସ୍ତାବେଜ ଏବଂ ଅନୁବନ୍ଧନ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ତା ସହିତ ଆପଣ ଯାହା ବି ଇଚ୍ଛା କରିବେ, ଯେକୌଣସି କ୍ଷେତ୍ରରେ ଆଗେଇବାକୁ ଚେଷ୍ଟା କରିବେ, ତ ଆପଣ ପାଇଁ ବିଶେଷ ରୂପେ ଯଦି କିଛି ପ୍ରତିକାର ଜାଣିବା, ତ ଆପଣ ଗ୍ରହଣ ସମୟରେ ଉପବାସ ରଖନ୍ତୁ ଏବଂ ଗ୍ରହଣ ଦୋଷ ଶେଷ ହେବା ପରେ ସ୍ନାନ କରନ୍ତୁ ଏବଂ କିଛି ଦାନ କରନ୍ତୁ। ବିଶେଷ କରି ଆପଣ ଏହି ଦିନ ଗ୍ରହଣର ସୂତକ କାଳ ସରିବା ପରେ ଆପଣ କିଛି ଚାଉଳ, କ୍ଷୀର କିମ୍ବା କିଛି ଧଳା ପୋଷାକର ଦାନ କରନ୍ତୁ। ବିଶେଷ ରୂପେ ଆପଣ ଏହି ଦିନ ଏବଂ ଆଗକୁ ମଧ୍ୟ ଆପଣଙ୍କ ପାଇଁ ଅନାବଶ୍ୟକ ଖର୍ଚ୍ଚ ଏବଂ ଯୁକ୍ତିତର୍କରୁ ଏଡ଼େଇ କରି ରୁହନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଏହିସବୁ କଥା ପ୍ରତି ଆପଣ ଯଦି ଧ୍ୟାନ ଦିଅନ୍ତି, ଆଗକୁ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ରହିବ। ଏବଂ ଯେଉଁ ସବୁ ବିଷୟ ପ୍ରତି ଆପଣଙ୍କୁ ସାବଧାନତା କରାଯାଇଅଛି ଏବଂ ଯେଉଁ ସବୁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସେହି ବିଷୟରେ ମଧ୍ୟ ଆପଣ ଅଳ୍ପ ସତର୍କ ରୁହନ୍ତୁ। ଯଦି ଆପଣ ଅନ୍ୟ କୌଣସି ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ରାଶି ବିଷୟରେ ଆଉ କିଛି ଅଲଗା ବିଷୟ ଜାଣିବାକୁ ଚାହୁଁଛନ୍ତି, ତ ଆମକୁ କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।